ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆସିଛୁ ଆମେ ଆମ ବିଲ ଦେଖିବା ପାଇଁ, ଧାନ କେମିତି ହେଇଛି। ଆଉ ଚାଲନ୍ତୁ ଦେଖିବା ବିଲ କେଠି ଅଛି। ଆଗରୁ ଏଇଟା ଆମର ଥିଲା, ବନ୍ଧାରେ ଧରିଥିଲୁ। ଆଉ ଏ ବର୍ଷ ତ ବନ୍ଧା ଟଙ୍କାଟା ଦେଇଦେଲେ ଆଉ ତାଙ୍କର ହେଇଗଲା, ଆଉ ଆମର ହେଇପାରିଲା ନାହିଁ। ଆଉ ସିଆଡ଼େ ଅଛି, ଚାଲନ୍ତୁ ଦେଖିବା ବିଲ। ଆଉ ଇଆଡ଼େ ବି ବହୁତ ବିଲ, ଆଉ ଦେଖିପାରୁଥିବେ। ଆଉ ଇଆଡ଼େ ବି ବିଲ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସିଆଡ଼େ ହେଉଛି
ରାସ୍ତା ଅଛି ମଝିରେ।
ଆଉ ଏଇଟା ହେଉଛି ଆମ ରାସ୍ତା, ସିଆଡ଼େ ଯାଇଛି ଭଦୁସଳ ହାଟ। ଆଉ ଦେଖିପାରୁଥିବେ, ଇଆଡ଼େ ହେଉଛି ଆମ ଖାଲି ଜଙ୍ଗଲ ଏରିଆ, ଆଉ ଜଙ୍ଗଲ ଭିତରେ ଆମ ଘର। ଆଉ
ବିଲଟା ବହୁତ ସୁନ୍ଦର ଦେଖାଯାଉଛି।
ବିଲ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଦେଖିପାରୁଥିବେ। ଆଉ ଇଆଡ଼େ ହେଉଛି ଆମ ଗାଁ, ଆଉ ଇଆଡ଼େ ବି ଗାଁ ଅଛି ସିଆଡ଼େ। ଆଉ ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍, ଖାଲି ସବୁଜ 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 ଦେଖାଯାଉଛି।
ଏଠି ଆମର ବିଲ ପହଞ୍ଚିଗଲା।
ଆମର ବିଲ ପହଞ୍ଚିଗଲା। ଆଉ ଏଇଟା ମାନେ ବାଡ଼ ଘେରା ହେଇଛି, ବାଡ଼ ଘେରା ହେଇଛି। ଆଉ ନ ଗଲେ ଆମ ଏବେ ତ ଜାଣିଛନ୍ତି, ସବୁ ଗାଁରେ ନିହାତି ମାନେ ଷଣ୍ଢ ଥିବେ, ଆଉ ଷଣ୍ଢ ଆସିକି ଏ ଧାନଗା ଖାଉଛନ୍ତି, ସେଥିପାଇଁ ଏଟା କରାହେଇଛି ଏମିତି ପାଚେରୀ ସିଷ୍ଟମ୍। ଆଉ ହଠାତ୍ ଏ ଧାନକୁ ଆଟାକ୍ କରିପାରିବେ ନାହିଁ। ଆଉ ଇଆଡ଼େ ହେଉଛି ଆମ ରେଡ଼୍ ଏରିଆ। ରେଡ଼୍ ଏରିଆ ମତଲବ ଇଆଡ଼େ ସମସ୍ତେ ଆସିକି ରାତିରେ, ମାନେ ଠିକ୍ ସକାଳ ସକାଳ 4ଟା ବେଳେ ଇଆଡ଼େ ହଗିବେ ହେଉଛି, ସେଥିପାଇଁ ରେଡ଼୍ ଏରିଆ ଏଇଆ। ଏବେ ବି ବାସ୍ନା ହେଉଛି, ବର୍ଷା ଦେଇଛି ଆଉ ବହୁତ ପାଗ, ମାନେ ପାଗ କେମିତି କହିବି, ବହୁତ ସ୍ମେଲ୍, ମାନେ ସେଣ୍ଟ ଆସୁଛି। ଆଉ ଦେଖିବା ଚାଲନ୍ତୁ, ଏଇଟା ହେଉଛି ରାସ୍ତା ପାଚେରୀର ପାରେଇଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ବିଲ, ଗୋଟେ ଛୋଟ ବିଲଟା। ଆଉ ଏଇଟା ଗୋଟେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ। ଆଉ ଚାଲନ୍ତୁ ଯିବା। ଘାସ ଥରେ ବାଛା ହେଇଥିଲା, ଆଉ ଥରେ ଘାସ ହେଇଛି, ବାଛିଦେବା କେତେ ଦିନ ସମୟ ସେମିତି ଖରା ଦେଲେ। ଆଉ ଦେଖିବା ଆଉ ଗୋଟେ ବିଲ। ଦେଖିପାରୁଛନ୍ତି, ଏଇଟା ମାନେ ତାଙ୍କର ତଳା ସରିପାରିଲା ନାହିଁ ବୋଧେ, ତାଙ୍କର ଅଧିକା ହେଇଗଲା। ଆଉ ଏଠି ଅଛି। ଆଉ ଏଇଟା ହେଉଛି ଆଉ ଗୋଟେ ବିଲ, ଦେଖିପାରୁଥିବେ, ଏଇଟା ଗୋଟେ ଆମ ବିଲ। ଏଇଟା ମାନେ ଥରେ ବାଛା ହେଇଥିଲା ଘାସ, ଆଉ ଥରେ ବାଛିଲେ ପୁରା ସଫା ହେଇଯିବ। ଏତେ ଘାସ ବି ହେଇନି। ଆଉ ସିଆଡ଼େ ଯିବାନି, ସିଆଡ଼େ ବି ଅଛି ଆଉ ଗୋଟେ, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଏ ବର୍ଷ ଧାନ। ନା ସିଜିନ୍ରେ ବର୍ଷା ନଦେଲେ ବି ମାନେ ଅଳ୍ପ ସ୍ୱଳ୍ପ ହେଇଛି। ଦେଖିବା କେତିକି ହେଉଛି ଏ ବର୍ଷ ଧାନ। ଆଉ ସିଆଡ଼େ ଯିବାନି, ଆଗ ଆଡ଼େ। ଆଉ ଦେଖିପାରୁଥିବେ, ସିଆଡ଼େ ଆଉ ଗୋଟେ ବିଲ ଅଛି। ଆଉ ସିଆଡ଼େ ତ କାଦୁଅ ବେଶୀ, ଆମେ ଯାଇପାରିବୁ ନାହିଁ। ଆଉ ଏଠିରୁ ଦେଖାଉଛି ଆପଣ ଭିଉଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଧାନ, ପୁରା ଗ୍ରୀନ୍। ଆଉ ଆମ ହିରୋଇନଟାକୁ ଦେଖିପାରିବେ, ଏଇଟା ଛିଡ଼ା ହେଇଛି। ଏଇଟା ଆମ ଦେଶୀ ହିରୋଇନଟା ଏଇଟା।
ଲୁଗାଟା ଓଦା ହେଇଯିବ ତ, ସେଥିପାଇଁ ମୁଁ ଏମିତି।
ଦେଖିପାରୁଥିବେ କେତେ ବଢ଼ିଆ। ବହୁତ ସୁନ୍ଦର ହେଇଛି। ଇଆଡ଼େ ଖାଲି ଧାନ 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 ବିଲ ସବୁଆଡ଼େ, ମାନେ ଏଇ ଭିତରେ ହେଉଛି ସବୁ, ଯେତିକି ଗ୍ରୀନ୍ ଦେଖାହେଉଛି ସବୁ ଧାନ।
ଧାନ ଆଉ ଧାନ, ଧାନ ଆଉ ଧାନ।
ମତେ ସର୍ଟ ଭିଡିଓ ଗୋଟେ ବନା।
ଆଉ ଦେଖିପାରୁଥିବେ, ଆମେ ଏବେ ବିଲରୁ ଯାଉଛୁ।
ବିଲରୁ ଯାଉଛି।
ବିଲରୁ ଯାଉଛୁ ଆଉ ଦେଖି ସାରିଲୁଣି, ଘାସ ଟିକେ ହେଇଛି ଆଉ ବାଛିଦେବା ଆଉ ଦିନେ କେବେ ଯଦି ସମୟ ପାଇକି। ଆଉ ଚାଲନ୍ତୁ, ରାସ୍ତାକୁ ବାହାରିଯିବା।
ଗେଣ୍ଡା ପାଇଛି।
ଆଉ ଗୋଟେ ଗେଣ୍ଡା ପାଇଛି ଆମର ହିରୋଇନ୍। ଗେଣ୍ଡା କାଇଁ? ହଁ, ଗେଣ୍ଡା ଦେଖେଇଲୁ, ଗେଣ୍ଡା ଦେଖେଇଲୁ।
ଗେଣ୍ଡା ପାଇଛି।
ଏଟା ଗେଣ୍ଡାର ସାନ ଭାଇ, ଏଟା ଗେଣ୍ଡାର ସାନ ଭାଇ ପାଇଛି ଗୋଟେ।
ଦୁଇଟା।
ଆମ୍ଳା ସହିତ ଇଏ କରି, ମାନେ କିଛି ଝୋଳ କରି ଖାଇବା।
ଚାଲ।
ଦୁଇଟା ପାଇଛି, ଦୁଇଟା।
ଆଉ ଯଦି
ଚାଲ। ଚାଲ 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 ଚାଲ।
ଚାଲ।
ଆଉ ଏଇଟାରେ ଏଇ ବର୍ଷ ଏଇଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଟା ପୁରା ଭଲ ଟିକେ ହେଇଛି, ଟିକେ ଘାସ ହେଇଛି। ଘାସ ବାଛିଦେଲେ ବହୁତ ବଢ଼ିଆ ଆହୁରି ହେଇଯିବ, ଗଛଟା ବଢ଼ିଯିବ ଆଉ ଟିକେ। ଆଉ ଏଇଟା ହେଉଛି
ଆମ ଭାଇର ଗାଡ଼ି।
ମାର୍ଶାଲ ଭାଇର ଗାଡ଼ି। ଆଉ ମାର୍ଶାଲ ଭାଇମାନେ ଯାଇଛନ୍ତି ବିଲକୁ ଘାସ ବାଛିବା ପାଇଁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ।
ଏମିତି ବନେଇଲେ ସିନା ବ୍ଲଗ ଦେଖିବେ।
ଆଉ ଖାଲି ସବୁଜ, ଖାଲି ସବୁଜ ଦେଖାହେଉଛି।
ଏଇ ସେପଟେ ଯାଅନି।
ଆଉ ବର୍ଷା ଦିନ ପହଞ୍ଚିଲା, ଏଇ ଅଗଷ୍ଟ ଅକ୍ଟୋବର ମାସରେ ପଟା ଆଉ ଫାଶୀ ଜାଲ ଆଣିକି ବସେଇତେ ହେବ ଆଉ ମାଛ ଖାଇବା ଡେଲି ବିଲରେ। ହଁ ନା ନାଇଁ? ହଁ ନା ନାଇଁ? ଠିକ୍ ଅଛି, ଚାଲନ୍ତୁ। ଆଉ ଆଜି ଏତିକି ବ୍ଲଗ୍ ଏତିକିରି ରହୁଛି। ଏଇ ବ୍ଲଗ୍ ଆପଣ ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଭୁଲିବେ ନାହିଁ। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଆଉ ସବସ୍କ୍ରାଇବ୍ ସହ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଜାଙ୍କି ଦେବେ। ଜାଙ୍କି ଦେଇକି ଅଲ୍ ମାରିଦେବେ, ଅଲ୍ରେ ଜାଙ୍କି ଦେବେ। ଆଉ ଆମେ ଯେଉଁ ବ୍ଲଗ୍ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖ ଫାଷ୍ଟ ପହଞ୍ଚିଯିବ ସେ ବ୍ଲଗ୍ ଭିଡ଼ିଓଟା। ଆଉ ନିହାତି ଆଜି ଏତିକି ବ୍ଲଗ୍ରେ ଏତିକି ଭିଡ଼ିଓ କରିକି ଆମେ ରହୁଛୁ। ନମସ୍କାର।